ବିଶ୍ଵର ଏକମାତ୍ର ଉଲଗ୍ନ ସହର। ଏଠି ପୋଷାକ ପିନ୍ଧିଲେ ଦେବାକୁ ପଡେ ଜରିମାନା। ବେଳାଭୂମିରୁ ଦୋକାନ ସବୁଠି ଉଲଗ୍ନ ବୁଲନ୍ତି ଲୋକେ। ରୋମାନ୍ସ ପାଇଁ ରହିଛି ପ୍ରତିବନ୍ଧକ। ବିଶ୍ୱର ଅନେକ ସହର ବିଷୟରେ ଆପଣ ଜାଣିଥିବେ। ସହରର ଜୀବନଶୈଳୀ ଅତ୍ୟନ୍ତ ଉଚ୍ଚମାନର ହୋଇଥାଏ। କିନ୍ତୁ ଆପଣ କେବେ ଶୁଣିଛନ୍ତି ବା ଦେଖିଛନ୍ତି କି କୌଣସି ସହରରେ ଲୋକମାନେ ଉଲଗ୍ନ ହୋଇ ବୁଲିବାର? ହୁଏତ ଆପଣ ଏହା ଶୁଣି ଆଶ୍ଚର୍ଯ୍ୟ ହେଉଥିବେ, କିନ୍ତୁ ଆମ ବିଶ୍ୱରେ ରହିଥିବା ସେମିତି ଏକ ଭିନ୍ନ ସହର ବିଷୟରେ ଆଜି ଆପଣଙ୍କୁ ଜଣାଉଛୁ। ଏହି ସହରକୁ ନ୍ୟୁଡିଷ୍ଟ ସିଟି ବା ଉଲଗ୍ନ ସହର କୁହାଯାଏ। ଏହା ହେଉଛି ଦୁନିଆର ଏକମାତ୍ର ସହର ଯେଉଁଠିକୁ ଲୋକମାନେ ନଗ୍ନ ପର୍ଯ୍ୟଟନ ବା ନ୍ୟୁଡ୍ ଟୁରିଜମ ପାଇଁ ଆସନ୍ତି। ଏହି ସହରଟି ଫ୍ରାନ୍ସରେ ରହିଥିବା ବେଳେ ତାର ନାମ କ୍ୟାପ୍ ଡିଆଗଡ। ଭୂମଧ୍ୟସାଗରୀୟ ଉପକୂଳରେ ଅବସ୍ଥିତ ଏହି ସହର ଅନନ୍ୟ ଜୀବନଶୈଳୀ ଓ ସବୁଠାରୁ ଖୋଲା ଗନ୍ତବ୍ୟସ୍ଥଳ ପାଇଁ ପ୍ରସିଦ୍ଧ। ଏଠାରେ ଆପଣଙ୍କୁ କୌଣସି ପ୍ରତିବନ୍ଧକ ସାମ୍ନା କରିବାକୁ ପଡ଼ିବ ନାହିଁ। ପର୍ଯ୍ୟଟକମାନେ ବିନା ପୋଷାକରେ ଏଠାରେ ଯାତ୍ରା କରିପାରନ୍ତି। ଫ୍ରାନ୍ସର ଏହି ସହର ହେଉଛି ସବୁଠାରୁ ଲୋକପ୍ରିୟ ହନିମୁନ୍ ଗନ୍ତବ୍ୟସ୍ଥଳ। ନବବିବାହିତ ଦମ୍ପତିଙ୍କ ପାଇଁ ଏହା ମନଲାଖି ସ୍ଥାନଟିଏ। ଲୋକମାନଙ୍କର ବିନା ପୋଷାକରେ ବୁଲାବୁଲି କରିବାର ସ୍ୱାଧୀନତା କାରଣରୁ ସ୍ଥାନଟି ସର୍ବଦା ବିବାଦରେ ରହିଥାଏ। ଏହି ପ୍ରସିଦ୍ଧ ସହରରେ ସମୁଦ୍ର କୂଳ ଦୃଶ୍ୟ ଅତ୍ୟନ୍ତ ମନଲୋଭା ହୋଇଥାଏ। ବେଳାଭୂମି କଥା ଛାଡ଼ନ୍ତୁ, ବ୍ୟାଙ୍କ, ଦୋକାନ, ବଜାର ଏପରିକି ରେଷ୍ଟୁରାଣ୍ଟରେ ମଧ୍ୟ ଲୋକମାନେ ବିନା ପୋଷାକରେ ଏହି ସହରରେ ବୁଲାବୁଲି କରିପାରିବେ। ବିଶ୍ୱର ବିଭିନ୍ନ ସ୍ଥାନରୁ 50,000 ପର୍ଯ୍ୟଟକ ବିଶେଷ ଭାବରେ ଗ୍ରୀଷ୍ମ ସମୟରେ ସମୁଦ୍ର କୂଳ ଉପଭୋଗ କରିବାକୁ ଏଠାକୁ ଆସିଥାନ୍ତି। ଏଠାକୁ ଆସୁଥିବା ଅଧିକାଂଶ ପର୍ଯ୍ୟଟକ France, Belgium, Germany, Italy, America, Denmark ଓ କାନାଡାର ଅଟନ୍ତି। ହନିମୁନ୍ ପାଇଁ ଏଠାକୁ ଆସୁଥିବା ଦମ୍ପତିମାନେ କୁହନ୍ତି ଯେ ଏହି ନୂତନ ଅଭିଜ୍ଞତା ମାଧ୍ୟମରେ ସେମାନେ ନିଜ ସମ୍ପର୍କକୁ ସତେଜ ଏବଂ ଷ୍ଟ୍ରିମି ରଖିବାକୁ ଚାହୁଁଛନ୍ତି। ଯଦିଓ ଫ୍ରାନ୍ସର ଏହି ସହରରେ ବିନା ପୋଷାକରେ ବାହାରକୁ ଯିବାର ସ୍ୱାଧୀନତା ଅଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ଦୁନିଆ ସାମ୍ନାରେ ଅନ୍ତରଙ୍ଗ ହୋଇପାରିବ। ପବ୍ଲିକ ରୋମାନ୍ସ ବା ସର୍ବସମ୍ମୁଖରେ ରୋମାନ୍ସ କଲେ 12,860 ପାଉଣ୍ଡ ଜୋରିମାନା ଦେବାକୁ ପଡ଼ିଥାଏ। ଏହି ସହରରେ ରହିବା ପାଇଁ ମଧ୍ୟ ଦେୟ ଅଧିକ ଦେବାକୁ ପଡେ। ନ୍ୟୁଡିଷ୍ଟ ସିଟିରେ 7 ଦିନ ସମୟ ବିତାଇବା ପାଇଁ ଜଣକୁ ହୋଟେଲ ଏବଂ ଖାଦ୍ୟ ମୂଲ୍ୟ ବ୍ୟତୀତ 51 ପାଉଣ୍ଡ ଅର୍ଥାତ୍ 5000 ଟଙ୍କା ଅଲଗା ଫିସ୍ ଦେବାକୁ ପଡ଼ିଥାଏ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।